ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା ସୁନା। ଲଗାତାର 3 ଦିନ ଭିତରେ ଜବତ ହେଲାଣି 30 ଲକ୍ଷ ଟଙ୍କାରୁ ଅଧିକ ସୁନା। ସୁନା ସହ ଧରାପଡ଼ିଲେଣି 5 ଜଣ ଏଜେଣ୍ଟ। ବଡ଼ କଥା ହେଲା, ଆନ୍ତଃରାଷ୍ଟ୍ରୀୟ ବଜାରରେ ସୁନା ଦର ବଢ଼ୁଥିବାରୁ ଦେଶରେ ସୁନାର ସ୍ମଗଲିଂ ବଢ଼ିଛି। ଆଗକୁ ଆହୁରି ବଢ଼ିବ ସୁନା ସ୍ମଗଲିଂ।
ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। ଏଥର ସୁନା ସ୍ମଗଲିଂର ତରିକା ଥିଲା ନୂଆ। ପୂର୍ବରୁ ଏଜେଣ୍ଟମାନେ ସୁନା ବିସ୍କୁଟକୁ ବ୍ଲାକ୍ ଟେପ୍ରେ ଗୁରାଇ ମଳଦ୍ୱାର ଭିତରେ ଚାଲାଣ କରୁଥିଲେ। ହେଲେ ଏଥର ସୁନାକୁ ତରଳାଇ ପେଷ୍ଟ କରାଯାଇ ମଳଦ୍ୱାର ଭିତରେ କ୍ୟାପସୁଲ ଆକାରରେ ଅଣାଯାଉଥିଲା। ବଡ଼ କଥା ହେଲା, ସ୍କାନିଂ ବେଳେ ବଡ଼ ସ୍କାନର ମେସିନ୍ ବି ସୁନା ଚୋରିକୁ ଧରିପାରିନଥିଲା। କଷ୍ଟମ ହାତରେ ଧରାପଡ଼ିଥିବା ଦୁଇ ଏଜେଣ୍ଟ କ୍ୱାଲାଲମ୍ପୁରରୁ ଏୟାର ଏସିଆ ବିମାନରେ ଭୁବନେଶ୍ୱରକୁ ଆସୁଥିଲେ। ଅତି ଚତୁରତାର ସହ ସୁନାକୁ ଚାଲାଣ କରୁଥିଲେ, ହେଲେ ଧରା ପଡ଼ିଯାଇଥିଲେ।
ଏୟାର ଏସିଆର ଯେଉଁ ଫ୍ଲାଇଟ୍ଟା ଆସିଲା କୁଆଲାଲମ୍ପୁରରୁ, ସେଥିରେ ଦୁଇ ଜଣ ତାମିଲନାଡ଼ୁର ଲୋକ, ସେମାନେ ତାଙ୍କ ରେକ୍ଟମରେ କ୍ୟାପସୁଲରେ କିଛି ସନ୍ଦେହଜନକ ବସ୍ତୁ ଲୁଚାଇ ଆଣିଥିବାର ଆମକୁ ସୂଚନା ମିଳିଥିଲା। ତାଙ୍କ ପାଖରେ ଯାଇ ଟେଷ୍ଟିଂ କରିବାରୁ ଜଣାପଡ଼ିଲା ଯେ ସେଟା ମାନେ ଗୋଲ୍ଡ ବୋଲି।
ଗତ 3 ଦିନ ମଧ୍ୟରେ ଲଗାତାର ବିଦେଶରୁ ସୁନା ଆସୁଛି ଭୁବନେଶ୍ୱର। 2019 ଜୁଲାଇ 10 ବ୍ୟାଙ୍କକରୁ ଏୟାର ଏସିଆ ବିମାନରେ ଆସୁଥିଲା 150.920 ଗ୍ରାମ ସୁନା। ସୁନା ଚାଲାଣ ବେଳେ ଧରାପଡ଼ିଲା ଜଣେ ଏଜେଣ୍ଟ। 2019 ଜୁଲାଇ 11 612.85 ଗ୍ରାମ ସୁନା ସହ ଧରାପଡ଼ିଲେ ଦୁଇ ଏଜେଣ୍ଟ। କ୍ୱାଲାଲମ୍ପୁରରୁ ଏୟାର ଏସିଆ ବିମାନରେ ଓଡ଼ିଶାକୁ ଆସୁଥିଲା ସୁନା। 2019 ଜୁଲାଇ 12 ଏଥର ସୁନା ସ୍ମଗଲିଂର ତରିକା ଥିଲା ପୁରା ଭିନ୍ନ। ମଳଦ୍ୱାର ଭିତରେ ଆସୁଥିଲା 612.85 ଗ୍ରାମର ସୁନା।
ଏବେ ପ୍ରଶ୍ନ ଉଠୁଛି, ଗତ ସପ୍ତାହକ ଭିତରେ କାହିଁକି ସୁନା ସ୍ମଗଲିଂ ବଢ଼ିଛି? ନମ୍ବର 1 ହେଲା, ଆନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦର ବଢ଼ିଛି। ନମ୍ବର 2 ହେଲା, ସୀମା ଶୁଳ୍କ 10%ରୁ 12.5%କୁ ବଢ଼ିଯାଇଛି, ଆଉ ଯେଉଁଥିପାଇଁ ବିଦେଶରୁ ସୁନା ସିଧାସଳଖ ଭାରତ ଭିତରେ ଏଣ୍ଟ୍ରି କରୁଛି।
3 ଦିନ ଭିତରେ ଲଗାତାର ବିଦେଶରୁ ସୁନା ସ୍ମଗଲିଂକୁ ନେଇ ବଢ଼ିଛି ଚିନ୍ତା। ଆଗକୁ ସୁନା ଅଧିକ ପରିମାଣର ସ୍ମଗଲିଂ ହେବାର ସନ୍ଦେହ ଥିବାରୁ ବିମାନ ବନ୍ଦରରେ କଷ୍ଟମ ବିଭାଗ ଅଧିକାରୀଙ୍କୁ ଆଲର୍ଟ ରଖାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି।
ଅନ୍ତର୍ଜାତୀୟ ବଜାରରେ ଗୋଲ୍ଡର ମୂଲ୍ୟ ମଧ୍ୟ ଟିକେ ବୃଦ୍ଧି ଘଟିଛି। ଆମ ଭାରତୀୟ ବଜାରରେ ମଧ୍ୟ ଗୋଲ୍ଡର ରେଟ୍ଟା ବଢ଼ିଯାଇଛି ବର୍ତ୍ତମାନ ହିସାବରେ। ସୋ ଏସବୁ କାରଣରୁ ବର୍ତ୍ତମାନ ଟିକେ ଏଇ ଯେଉଁ ସ୍ମଗଲିଂ ଆକ୍ଟିଭିଟିଜ୍ ବଢ଼ିବାର ଚାନ୍ସ ବି ରହିଛି ଆଗକୁ। ସୁରକ୍ଷା ବ୍ୟବସ୍ଥା ଅଛି, କଷ୍ଟମ୍ସର ଏକ୍ଜାମିନେସନ୍ ଆଣ୍ଡ ଅଦର ଥିଙ୍ଗସ୍, ଆମେ ତାକୁ ବହୁତ କଡ଼ାକଡ଼ି କରିଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।